ମୋର 10 ମାସ 4 ଦିନ ଦରମା ବିଡ଼ିଓ କରୁନାହାନ୍ତି। ବାରମ୍ବାର ମୋତେ ପ୍ରତିଶ୍ରୁତି ଦେବା ସତ୍ତ୍ୱେ କହିଲେ ବିଡ଼ି କଲେକ୍ଟର ପାଖକୁ ଦେଖା କର, ମୁଁ ଦେଖା କରିଥିଲି। ସେଇ ପ୍ରତିଶ୍ରୁତି ଦେଇଥିଲେ ସେ ଦରମା ପାଇବା ପାଇଁ ହକ। ତାପରେ ମୁଁ ବାଧ୍ୟ ହୋଇ ଯେତେବେଳେ ମାନେ ବ୍ରହ୍ମକୁ ବାଧିଲା କିରୋସିନ ଢାଳି ଆତ୍ମହତ୍ୟା ଦେଲି ଏବଂ ଦେବି ସୁଦ୍ଧା। ଯଦି କାଲି 3 ଦିନ କିମ୍ବା 4 ଦିନ ଭିତରେ ମୋର ଦରମା ନ ହୁଏ, ଏଇ ଭିଡ଼ିଓ ନିଜେ ଦେଖିବେ, ମୋ ଶବ ଏଇଠି ପଡ଼ିଥିବ, ମୋ ସ୍ତ୍ରୀ କାନ୍ଦୁଥିବ। ମୁଁ ସତ କଥା କହୁଛି, ବହୁତ ବାଧିଲାଣି। ତାପରେ ମୋତେ ଗୋଟେ ଚିଠି କରିଥିଲେ କାମ କରୁନି ବୋଲି ପଞ୍ଚାୟତରୁ ଅଫିସରେ। ମୁଁ ଅଫିସରେ ବି ଆସି 15 ତାରିଖରୁ କାମ କରୁଛି। ଇଏ ବିଡ଼ିଓ ବ୍ୟକ୍ତିଗତ ରାଗ ରଖି ମୋର ଦରମା କରୁନାହାନ୍ତି କାହିଁକି? ଆର ପଦକ୍ଷେପ ନିଆଯାଉ। ମୋ ପିଲାଙ୍କୁ ଆଉ ଚଳେଇବା ପାଇଁ ମୁଁ ଚାକିରି କଲା ଭିତରେ ଧୀକି ମୋ ଜୀବନ ସକ୍ଷମ ନାହିଁ। ମୋତେ ବାରମ୍ବାର ବାଧିଲାଣି। ବାଧିବା ସତ୍ତ୍ୱେ, ମୋ ଦରମା ନ ଯିବା ସତ୍ତ୍ୱେ ମୋତେ ମିସ୍ ବ୍ୟବହାର କରୁଛନ୍ତି, ଗୁଖା ମଳିକ କହିକିରି ଗାଳିଗୁଲଜ କରୁଛନ୍ତି। ମୋତେ ଆତ୍ମକୁ ବାଧିଲାଣି। ମୁଁ ଆଜି ସନ୍ଧ୍ୟା 5ଟା ସୁଦ୍ଧା କିମ୍ବା ଏଇ 7 ଦିନ ଭିତରେ ମୋର ଦେଖିବେ, ଯାହା କହିଲି, ମୁଁ ମରିବା ପାଇଁ ସିଓର। ତାପରେ ପିଡି ସାର୍ଙ୍କୁ ଯେଉଁ ଦେଖା କରିଥିଲି, ପିଡି କଲେକ୍ଟର, ଥାନାର ବାସୁଦେବପୁର ଆଇଆଇସି, ସେ ସବୁ ଦାୟୀରେ, କାରଣ କପି ସବୁ ମୋ ପାଖରେ ଅଛି। ମୋ କପି ଗ୍ରହଣ କରାହେଉଛି ବି ରିସିଭ୍ କରୁନାହାନ୍ତି ବି ରିସିଭ୍ କିଛି ଦେଇଛନ୍ତି ପିଡି ସାର୍, ବିଡ଼ିଓ ସାର୍, ମୋ ପରଫର୍ମାନ୍ସରେ ବି ଅଛି। ଦେଇ ସାରିଲା ସତ୍ତ୍ୱେ ମୋର ଆର କାର୍ଯ୍ୟାନୁଷ୍ଠାନ କିଛି ନେଉନାହାନ୍ତି। ମୁଁ ଠାକୁରଙ୍କୁ ଡାକୁଛି, ପଞ୍ଚାୟତ ରାଜ ସଚିବ ପାଖକୁ ଯଦି କଥାଟା ଯାଇ ସାମ୍ବାଦିକ ଭାଇ ପହଞ୍ଚେଇ ଦିଅନ୍ତେ, ଏ ଭିଡ଼ିଓକୁ ଇମିଡ଼ିଏଟ୍ ସସ୍ପେଣ୍ଡ କରାନ୍ତା, ମୁଁ ଯାଇ ଶାନ୍ତିରେ ମୁଁ ନିଶ୍ୱାସ ମାରନ୍ତି।